Jay Jagannath. Hello friends, this Basudev Panda. Welcome to Master English. ପିଲେ, ମାନେ ଏମ୍ଆଇଏଲ୍ ଓଡ଼ିଆର କ୍ୱେଶ୍ଚିନ୍ ପ୍ୟାଟର୍ନ 2024, ନୂଆ କ୍ୱେଶ୍ଚିନ୍ ପ୍ୟାଟର୍ନ ଏବେ ଯୋଉଟା 18 ତାରିଖରେ ଇସ୍ୟୁ ହେଇଛି, ସେ କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ କିଛି ପିଲାଙ୍କର କମେଣ୍ଟ ଥିଲା, ସାର୍, ସେ କ୍ୱେଶ୍ଚିନ୍ ପ୍ୟାଟର୍ନ ଉପରେ ଗୋଟେ ଡିଟେଲ୍ସ ଭିଡ଼ିଓ କରିଦିଅନ୍ତୁ, ସେ ସ୍ପେଶିଆଲି ଏମ୍ଆଇଏଲ୍ ଓଡ଼ିଆ ପର ଆର୍ଟ, ସାଇନ୍ସ, କମର୍ସ ସବୁ ପିଲାଙ୍କ ପାଇଁ। ତ ଏଠି ଆମେ ଦେଖିବା ସରକାରଙ୍କ ଯୋଉ ନୋଟିଫିକେସନ ଅଛି, ଏମ୍ଆଇଏଲ୍ ଓଡ଼ିଆର ନୋଟିଫିକେସନକୁ ନେଇ। ଭିଡ଼ିଓଟି ଯଦି ନୂଆରେ ଦେଖୁଛେ, ତାହେଲେ ଚ୍ୟାନେଲଟା ସବସ୍କ୍ରାଇବ କରିବା ଭୁଲିବାନି, ଭିଡ଼ିଓ ଲାଇକ୍ ଆଉ ସେୟାର କରିଦେବା। ଆଉ ରେଗୁଲାର ଲାଇଭ୍ କ୍ଲାସେସ୍ ସବୁ ହେଉଛି ବୋଲେ ଦିନକୁ ଚାରିଟା କ୍ଲାସେସ୍ ହେଉଛି। ନୋଟିଫିକେସନ ଏବେ ହିଁ ପ୍ରେସ୍ କର ନୋଟିଫିକେସନ, ଯାହାଫଳରେ ତମ ପାଖକୁ ନୋଟିଫିକେସନ ଯିବ। ଯଦି ଚ୍ୟାନେଲ ସବସ୍କ୍ରାଇବ କରୁଛ, ଭିଡ଼ିଓଟି ଯଦି ତମମାନଙ୍କୁ ଭଲ ଲାଗୁଛି, ଓକେ, ତାହେଲେ ବିଳମ୍ବ କରିବାନି ପିଲେ, ସିଧା ଯିବା, ଦେଖିବା କ'ଣ ରହିଛି question pattern. Look at this, this the notification. ଏଠି ଲେଖା ହେଇଛି କ'ଣ? For students registered up to 2021-22, 21-22 ପର୍ଯ୍ୟନ୍ତ ଯୋଉ ପିଲା ରେଜିଷ୍ଟର୍ଡ, ମାନେ ଯୋଉମାନେ 23-24 ପରୀକ୍ଷା ଦେବେ। ଓକେ, ଏଠି କ'ଣ ଅଛି ପିଲେ ଦେଖ। ପ୍ରଥମେ ରହିଲା ପାଞ୍ଚଟି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍ ପାଞ୍ଚ ପ୍ରଥମ ଗ୍ରୁପରେ, ହଁ, ଗଦ୍ୟରୁ। ତାପରେ ଚାରି ଗୋଟି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ତିନି ଗୋଟିର ଉତ୍ତର ଦେବେ, 1 ମାର୍କ ବିଶିଷ୍ଟ ତିନିଟି ପ୍ରଶ୍ନ, 2 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ, ଦେନ୍ 3 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ, 5 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ। ଏଇଟା ଥିଲା ଗଦ୍ୟ ପିଲେ, ଗଦ୍ୟ ବିଭାଗ ଏଇଟା। ତାପରେ ଆଇଲା ତମର ପଦ୍ୟ। ଏଠି ରହିଲା କ'ଣ? ପଦ୍ୟ ବିଭାଗ ଦେଖିବା। ପଦ୍ୟ ବିଭାଗ ଇଏ ହଉଛି ପଦ୍ୟ। ପଦ୍ୟ ବିଭାଗ କ'ଣ? 1 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ, ମାନେ ଏମସିକ୍ୟୁ। ତାପରେ ଚାରି ନମ୍ବର, ଚାରୋଟି ଏକ ନମ୍ବର ବିଶିଷ୍ଟ, ମାନେ 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ। ତାପରେ ହେଲା 2 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ। ଓକେ, ତାପରେ ହେଲା 3 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ। ତାପରେ 5 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ। ଇଏ ଥିଲା କ'ଣ? ଇଏ ଥିଲା ପଦ୍ୟ। ତାପରେ ହେଲା ପିଲେ ଗଳ୍ପ। ଗଳ୍ପରୁ କ'ଣ ପଡିବ? ଗଳ୍ପରୁ ହଉଛି ଆମର ଦେଖ, ପାଞ୍ଚଟି ଏକ ନମ୍ବର ବିଶିଷ୍ଟ ପ୍ରଶ୍ନ, ମାନେ ପାଞ୍ଚଟି ମଲ୍ଟିପଲ ଚଏସ୍ କ୍ୱେଶ୍ଚିନ୍। ତାପରେ 1 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ, ତାପରେ 2 ମାର୍କ ବିଶିଷ୍ଟ ଦୁଇଟି ପ୍ରଶ୍ନ, ତାପରେ 3 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ, ତାପରେ 5 ମାର୍କ ବିଶିଷ୍ଟ ଗୋଟିଏ ପ୍ରଶ୍ନ। ଇଏ ହେଲା ତମର କୋଉଥିରୁ? ଗଳ୍ପରୁ। ମାନେ କ'ଣ ପିଲେ, ସିଷ୍ଟମ ହେଲା 5 3 8, 4 12, 3 15, 5 20, 20 20 20, ତିନୋଟି ଜାଗାରୁ 20 20, 60 ମାର୍କ ଆମେ ସିଧା ପାଉଛେ। କୋଉଥିରୁ? ତମର ଗଳ୍ପରୁ, ପଦ୍ୟରୁ ଏବଂ କୋଉଥିରୁ ଯୋଉ ରହିଲା ପ୍ରବନ୍ଧରୁ। ତାପରେ ଆଇଲା ତମର ଇଏ କ'ଣ? ବୋଧଜ୍ଞାନ ଇତ୍ୟାଦି ଇତ୍ୟାଦି, ଏ ଯୋଉ ପ୍ରଶ୍ନ ସବୁ ଅଛି। ବୋଧଜ୍ଞାନ ଅବବୋଧ ପରୀକ୍ଷଣ, ଚାରିଟି ପ୍ରଶ୍ନର ଉତ୍ତର ପ୍ରତ୍ୟେକ ଗୋଟିଏ ବାକ୍ୟରେ ଲେଖିବାକୁ ହବ, 1 ମାର୍କ ଇଏ। ତାପରେ ଗଦ୍ୟାଂଶ ଗୋଟେ କ'ଣ ରହିବ? ଏକ ଗଦ୍ୟ ଅନୁଚ୍ଛେଦ ପାଠ କରି ତତ୍ସମ୍ବଳିତ ଅନସିନ୍ ପେସେଜ ଯାହାକୁ କହୁଛେ, 2 ମାର୍କ ବିଶିଷ୍ଟ ତିନୋଟି ପ୍ରଶ୍ନ, 6 ମାର୍କ। ତାପରେ ହେଲା ବୋଧଜ୍ଞାନ ଅବବୋଧ ପରୀକ୍ଷଣ, କବିତାଟି ପାଠ କରି, ଓକେ, 1 ମାର୍କ ବିଶିଷ୍ଟ ପାଞ୍ଚଟି ପ୍ରଶ୍ନ। ତାପରେ ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ଆଧାର ସର୍ଜନାତ୍ମକ ରଚନା ଗୋଟିଏ, 5 ମାର୍କ। ଓକେ, ତାପରେ ଦରଖାସ୍ତ 5 ମାର୍କ, ସଂକ୍ଷିପ୍ତୀକରଣ, ଇଏ ହଉଛି 5 ମାର୍କ, ବୁଝିଲା? ତାପରେ ଆଇଲା ପିଲେ, ଏଠି କ'ଣ ରହିଲା ତମର ଯୋଉ ବ୍ୟାକରଣ, ରୂଢ଼ି 2 ମାର୍କ, ଦୁଇ ଯୋଡ଼ା, ତାପରେ ଏକ ପଦରେ ପ୍ରକାଶ କରିବା 2 ମାର୍କ, ବିପରୀତାର୍ଥ ବୋଧକ ଶବ୍ଦ, ୟେସ୍, 2 ମାର୍କ। ତାପରେ ହଉଛି ଭ୍ରମ ସଂଶୋଧନ 2 ମାର୍କ, ଦୁଇ ଯୋଡ଼ା ସମୁଚ୍ଚାରିତ ଶବ୍ଦ 2 ମାର୍କ, ଏଭଳିଆ 10 ମାର୍କ। ଟୋଟାଲ କେତେ ହେଇଗଲା? ଇଏ ହେଲା ତମର 100 ମାର୍କର ଏମ୍ଆଇଏଲ୍ ଓଡ଼ିଆର କ୍ୱେଶ୍ଚିନ୍ ପ୍ୟାଟର୍ନ। ପୁରା ବୁଝି ଯାଇଥିବା। Thank you for watching. Stay Master English. Jay Jagannath.